Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା MCQ, ବୁଝିଲେ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ମୁଁ ଆଜି ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବି, ସେଇଟା ହେଉଛି ତୁମ ଦର୍ପଣରୁ କୋଶ୍ଚିନ୍ କିଛି ମୁଁ ପିକ୍ କରିଛି। ଯେତେବେଳେ ଆମେ ଏକ୍ସରସାଇଜ 2Bର ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ MCQ discussion କରି ସାରିବା, ତାପରେ ଅଦର କୌଣସି ଗାଇଡ଼ରୁ MCQକୁ ଡିସ୍କସନ୍ କରିବା, ବୁଝିଲା କି? କାହିଁକି ନା ତମର MCQ ତମର ଅଧିକା କ୍ୱାଣ୍ଟିଟିରେ ରହୁଛି, ନିୟରଲି ତମର that means 50 question ରହୁଛି, ବୁଝିଲା କି? ତା ପାଇଁ ତମର ଘଣ୍ଟାଏ 15 ମିନିଟ୍। ସୋ ଆମେ ସେଇ MCQକୁ କେମିତି କମ୍ ଟାଇମ୍ ଭିତରେ ଆମେ ତାକୁ ସଲ୍ଭ କରିପାରିବା, ତ ଆମେ ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଇ ଟାଇପ୍ର ଡିସ୍କସନ୍ କରିବା, ବୁଝିଲା କି? ଦେଖ, ତମେ ପ୍ରଥମ କୋଶ୍ଚିନ୍ ଦେଖ। ଦେଖ, ଆମେ ଯାହା ବି ଡିସ୍କସନ୍ କରିବା, ସବୁ କୋଶ୍ଚିନ୍କୁ ଆମେ ଚେଷ୍ଟା କରିବା 30 ସେକେଣ୍ଡ ଭିତରେ ସଲ୍ଭ କରିବା ପାଇଁ, ବୁଝିଲା କି? ଫାଷ୍ଟ କୋଶ୍ଚିନ୍ ଦେଖ, ସେ ଦେଇଛି 1 ନମ୍ବର କୋଶ୍ଚିନ୍ ଯେ 9x plus y plus 12 is 0 ଏବଂ ଆଉ ଗୋଟେ ଦେଇଛି 18x plus ky plus 24 is 0 ହେଲେ ଏ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମୂଲ୍ୟ ନିରୂପଣ କର। ବାସ୍ ଏଇଆ। ତ ବର୍ତ୍ତମାନ ଚିନ୍ତା କର। ଆଚ୍ଛା, ଆମେ ବର୍ତ୍ତମାନ ଚିନ୍ତା କରିବା କ'ଣ ନା ଏଇ ଯୋଉ କେ ଆମର କେଉଁ ଜାଗାରେ ଅଛି ନା ବି ଜାଗାରେ ଅଛି, ବୁଝିଲେ କି? ଆମେ ୟୁଜୁଆଲି ଦେଖ, ଆଉ ଆମେ ଏତେ ଡିଟେଲ୍ସ ଏଲାବୋରେଟଲି ଆମେ ଫର୍ମୁଲା ଲେଖିବା, ଏ ବି ସି ବାହାର କରିବା, ପୁଣି ତାକୁ ପୁଟ୍ କରିବା, ଏତେ ଯାତ୍ରା କରିବାର ନାହିଁ, ବୁଝିଲେ କି? ଆମେ ସିମ୍ପଲି ଦେଖ, ଆମେ ବର୍ତ୍ତମାନ କେ କେଉଁଠି ଅଛି ଦେଖିବା ନା କେ ଅଛି ବି ରେ। ତେବେ ଆମେ ବର୍ତ୍ତମାନ ଏ ଆଉ ବି କୁ କାଉଣ୍ଟ କରିବା, ବୁଝିଲେ କି? ଆମେ ଜାଣୁଛେ a1 by a2 is b1 b2। A1 କେତେ ନା 9, a2 କେତେ 18, b1 କେତେ ନା 1 ଆଣ୍ଡ b2 କେତେ କେ। ତ ଏ କ୍ୟାନସଲ ହେଲା 1, ଏ କ୍ୟାନସଲ ହେଲା 2, is implies k is equal to 2। ତ option C is right answer, ବୁଝିହେଲା? କାହାର ଡାଉଟ୍ ଅଛି? ଦେଖ, ଆମେ ଆଉ ସି କାଉଣ୍ଟ କରିବା ନାହିଁ, କାହିଁକି ଆମର କେ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ତ ଆମେ ଏ ଆଉ ବି କୁ ଇକ୍ୱାଲ କରିକି କେ ର ମୂଲ୍ୟ ପାଇଯିବା, କିମ୍ବା ତମେ ବି ଆଉ ସି କୁ କାଉଣ୍ଟ କରିକି ବି ତମେ ପାଇଯିବ କେ ର ମୂଲ୍ୟ, ବୁଝିହେଲା? ଆଚ୍ଛା, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଦେଇଛି 3x plus 4y is 10 ଏବଂ 2x minus 2y is 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନର ସମାଧାନ ଯଦି କରିବା, ତାହେଲେ କ'ଣ କରିବା, ବୁଝିଲା କି? ତ ପ୍ରତିକଳ୍ପନର ସମାଧାନ କଲେ କ'ଣ ନା ସେ କହିଛି ପ୍ରଥମ ସମୀକରଣ 2 ଦ୍ୱାରା ଓ ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣିବା। ତେଣୁ ସେ କହିଛି, ପୁଣି ବି ରେ ଦେଇଛି ପ୍ରଥମ ସମୀକରଣରୁ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବ। ସି ରେ ଦେଇଛି ଦ୍ୱିତୀୟ ସମୀକରଣକୁ ପ୍ରଥମ ସମୀକରଣ ବିୟୋଗ କରିବ ଏବଂ ଡି ରେ ଦେଇଛି ଉଭୟ ସମୀକରଣକୁ ମିଶେଇବ। ଦେଖ, ବର୍ତ୍ତମାନ ଆମର ଏଇ ଯୋଉ ଫାଷ୍ଟ କେସ୍ ଦେଖ, ଆମେ ବୁଝିବା ପାଇଁ ତମ ଡିଟେଲ୍ସ କହୁଛି। ଦେଖ, ଫାଷ୍ଟ କେସ୍ ଦେଇଛି ଯେ ଗୁଣିବା କଥା ଯୋଉ କହିଛି, ସେଇଟା ତମର ପ୍ରତିକଳ୍ପ ନୁହଁ, ସେଇଟା ହଉଛି ଅପସାରଣ, ବୁଝିଲା କି? ତ ଇଏ ତ ହବ ନାହିଁ। ବି ଦେଖ ଯେ ପ୍ରଥମ ସମୀକରଣରୁ ଏକ୍ସ ର ମୂଲ୍ୟ ନିରୂପଣ କରି ଦ୍ୱିତୀୟ ସମୀକରଣ ଲେଖିବା, ଏଇଟା ହିଁ ହବ। କାହିଁକି ନା ଆମେ ଫାଷ୍ଟ ଲେଖିବୁ ଯେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କଲ, ସେଇଟା ଇକ୍ୱେସନ 3 ଦେବ, ତାର ମୂଲ୍ୟକୁ ନେଇକରି ଇକ୍ୱେସନ 2 ରେ ପୁଟ୍ କରିବ। ପୁଟ୍ କଲେ ସେଇଠି ଆମର ଏକ୍ସ କି ୱାଇ ର ଭ୍ୟାଲୁ ପାଇଗଲ, ତାକୁ ନେକ୍ସଟ ପୁଣି ଯାହା ପାଇଥିବ ତାକୁ ଇକ୍ୱେସନ 3 ରେ ପୁଟ୍ କଲେ ପାଇଯିବା, ବୁଝିଗଲା? ଡାଉଟ୍ କ୍ଲିୟର? ଆଚ୍ଛା, ତାପରେ ସି ର ଦେଇଛି କ'ଣ? ତେଣୁ ତମର ରାଇଟ୍ ଆନ୍ସର କ'ଣ ହବ ନା 2 ନମ୍ବର ବି ହବ, ବୁଝିଲା? ସି ରେ ଦେଇଛି ଯେ ଦ୍ୱିତୀୟ ସମୀକରଣକୁ ପ୍ରଥମ ସମୀକରଣ ବିୟୋଗ କଲେ, ଦ୍ୱିତୀୟ ସମୀକରଣ ପ୍ରଥମ ସମୀକରଣ ବିୟୋଗ କଲେ କିଛି ବି ଭ୍ୟାଲୁ ପାଇବା ନାହିଁ, ତେଣୁ ଇଏ ତ ହବ ନାହିଁ। ଇଏ ହେଉଛି ଉଭୟ ସମୀକରଣ ମିଶେଇବା, ଉଭୟ ସମୀକରଣ ମିଶେଇଲେ ତମ ଆନ୍ସର ବି ପାଇବାନି, ତେଣୁ ଇଏ ବି କ୍ୟାନସଲ। ତେଣୁ ତମର ଯୋଉ ଅପସନ ବି ହେଉଛି ତମ ରାଇଟ୍ ଆନ୍ସର, ବୁଝିହେଲା? ଦେନ୍ ଦେଖ 3 ନମ୍ବର, ସେଟା x plus y equal 0 and x minus y is equal to 0 ହେଲେ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁର ପରସ୍ପର ଛେଦ କରିବ, ବୁଝିଲା କି? ତ ଆମେ ଯାଇକି ଏଇ ଯୋଉ 1 ମାର୍କିଆ ଆମେ ଗ୍ରାଫ ଅଙ୍କନ କରିବା କୌଣସି ଆବଶ୍ୟକତା ନାହିଁ। ତ ଦେଖ, ଆମେ ଦେଖିବା ଯେ ଏଇ ଯୋଉ ଅପସନରୁ ବର୍ତ୍ତମାନ ଏଇ ଦୁଇଟା ନମ୍ବରକୁ ମିଶେଇଲେ 0 ହବ। ଦେଖ, ଦୁଇଟା ନମ୍ବରକୁ ମିଶେଇଲେ 0 ହବ, କେବଳ ଅପସନ ଡି ଛଡ଼ା ଆଉ କୌଣସି ନମ୍ବର ହେଇପାରିବନି। ଆଉ ଯାହା ବି ମିଶେଇବ ତମର ଯୋଉ ଆନ୍ସର ହବ କ'ଣ ନା ତମର 1 ହେଇଯିବ କିମ୍ବା 2। ଯଦି 1 ପ୍ଲସ୍ 1 କରେ, ଏକ୍ସ ୱାଇ କୁ 1 1 ହେଇଯିବ, ତାହେଲେ 0 ହବନି, 0 ସହିତ ସମାନ ହବନି, ଏଇଟା 2 ହେଇଯିବ। ତେଣୁ ଏଇଟା ହବନି, କେବଳ ଗୋଟିଏ ଆନ୍ସର ହବ, ଡି ହେଉଛି ପସିବଲ ଆନ୍ସର। ଏବଂ ତମେ ଯଦି 0ରୁ 0 ବିୟୋଗ କରିବ, ତ ବିୟୋଗ ଫଳ ବି 0 ହବ। ତେଣୁ ତମର ଅପସନ ହେଉଛି ଡି ହେଉଛି ରାଇଟ୍ ଆନ୍ସର, ବୁଝିଲା କି? ଦେଖ, ଆମେ ଧୀରେ ଧୀରେ ଦେଖ, ଏ କୋଶ୍ଚିନ୍ ମୁଁ ଫ୍ରେମ୍ ଅପ୍ କରିନି, ଏ କୋଶ୍ଚିନ୍ ତମ ଦର୍ପଣରେ ଅଛି, ତ ମୁଁ ସେଇ କୋଶ୍ଚିନ୍ ଡିସ୍କସନ୍ କରୁଛି, ବୁଝିଲା ନା ନାହିଁ? ତାପରେ ଦେଖ 4 ନମ୍ବର।
4 ନମ୍ବର ଦେଇଛି x plus y is 0 ଆଉ x minus y minus 4 is 0। ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ଦେଖ, ଦୁଇଟା ସଂଖ୍ୟାକୁ ମିଶେଇଲେ ହେବ 0 ଏବଂ ଏତିକି ହେଲେ ତମର କ'ଣ ହେବ ନା minus 4, x minus y minus 4 is 0 ହେବ। ତେଣୁ ଦେଖ, ଗୋଟେ କଥା ଚିନ୍ତା କର, ଯଦି ମୁଁ ଏକ୍ସକୁ 2 ନେବି ଆଉ ୱାଇକୁ -2 ନେବି। ଶୁଣ, ଦେଖ, ମୁଁ 2 କାହିଁ ନେଲି, ଏଇ କାହିଁ ନେଲିନି? କାହିଁକି ନା ଦେଖ, ଏଇ ଯେଉଁ ଅଛି 4 ମାନେ ନିଶ୍ଚିତ ଭାବରେ ଗୋଟେ +4 ହେବ। ଏଇ ଏକ୍ସ ଆଣ୍ଡ ୱାଇରୁ +4 ଯଦି ପାଇବା, ତାହେଲେ ଏଇଟା -4, ତେଣୁ ଇଏ ହେଇଯିବ 0। ବୁଝିହେଲା ନାହିଁ? ଏବଂ ଏଇ ଦୁଇ ଜଣ କାହିଁକି ସମାନ ନେବି? କାହିଁକି ନା ଇଏ ସମାନ, ଗୋଟେ ପ୍ଲସ୍ ଗୋଟେ ମାଇନସ୍କୁ ସମାନ ନେଲେ ଯାଇକିରି ଆମେ 0 ପାଇବା। ତ ଆମେ ଦୁଇଟା ଇକ୍ୱେସନକୁ ଏଇଟା କନସିଡର କରିବା। ତେବେ ଦେଖ, ଯଦି ଏକ୍ସ ଜାଗାରେ ରହିଲା କେତେ, ସରି, 2 ରହିଲା ମାଇନସ୍ରେ ଏବଂ ୱାଇ ଜାଗାରେ -2 ରହିଲା, ଏ -4, ତେଣୁ ଇଏ ଦୁଇ ଜଣ ହେଇଯିବ କେତେ ନା +4 ହେଇଯିବ, ହେଉଛି -4, ତେଣୁ 0 ସହିତ ସମାନ। ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା 2 -2। 2 -2 କ'ଣ ନା that is option D. ବୁଝିଲା? Doubt clear? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର। 5 ନମ୍ବର ଦେଇଛି ସହ ସମୀକରଣ 3x minus 5y minus 10 is 0 ଏବଂ 6x minus 10y minus 20 0 ହେଲେ ଆ ଦେହରେ କେତୋଟି ସମାଧାନ ପାଇପାରିବା? ଦେଖ, ଆମେ ସମାଧାନ ଯେତେବେଳେ ଏ ୱାନ୍ ଅନ୍ୟାନ୍ୟ ସମାଧାନ ବେଳକୁ ଆମର କ'ଣ ନା ଗୋଟିଏ ସମାଧାନ ହୁଏ ଏବଂ ସଙ୍ଗତ ନିର୍ଭରଶୀଳ ଯେତେବେଳେ ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ ସମ୍ଭବପର ହୁଏ। ଆଉ ଯେତେବେଳେ ଅସଙ୍ଗତ ହୁଏ, ତା ଦେହରେ ସମାଧାନ ସମ୍ଭବପର ହୁଏନି। ଏଇଟା ହେଉଛି ବେସିକ୍ କନସେପ୍ଟ, ବୁଝିଲେ କି? ତ ପ୍ରଥମ କେସ୍ ଦେଖ, ଆମେ ଦେଖ, ଏ ବି ସି ଆଉ ଲେଖିବା ଦରକାର ନାହିଁ। 3/6 ଗୋଟିଏ ବାହାରିଲ, ତାର ମାନେ 1/2। ସେକେଣ୍ଡ କେସ୍ରେ ହେଉଛି କେତେ? -5 -10, ଇଏ ବି ହେଉଛି କେତେ ନା 1/2। ଏବଂ ଲାଷ୍ଟ ୱାନ୍ କେତେ ନା -10 -20, ଇଏ ବି ତୁମର 1/2। ତେଣୁ ଇଏ 1/2, 1/2, 1 ବାଇ ସମସ୍ତେ ସମାନ ହେଇଗଲେ ବା ଏ ବା a1 by a2 is to b1 by b2 is to c1। ତେଣୁ ଇଏ ହେଉଛି କ'ଣ? ସଙ୍ଗତ ନିର୍ଭରଶୀଳ। ତ ସଙ୍ଗତ ଆଉ ନିର୍ଭରଶୀଳରେ ଆମେ କେତେଟା ସମାଧାନ ପାଇପାରିବା? ଅସଂଖ୍ୟ ସମାଧାନ ପାଇପାରିବା। That means option D is right answer. ବୁଝିହେଲା? ଦେନ୍ ଦେଖ, 6 ନମ୍ବର ଦେଖ। 6 ନମ୍ବର କ'ଣ ନା କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଦେଖ, ସେ କହିଛି ସମୀକରଣ ଦ୍ୱୟର ସମାଧାନ ସମ୍ଭବପର ନୁହେଁ। ସମାଧାନ ସମ୍ଭବପର କେତେବେଳେ ହେବନି ନା ଯେତେବେଳେ ଅସଙ୍ଗତ ହେବ। ଦେଖ, ଏଇ କେସ୍ରେ 1/2, 1/2 ଏବଂ ଲାଷ୍ଟ 1/3। ତେଣୁ ଏଇ ଯେଉଁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେମିତି ହେଲା ଦେଖ, ଫାଷ୍ଟ ଯେଉଁ a1 by a2 ଯେତେବେଳେ କ'ଣ ହେବ ନା 1/1 ହେଇଗଲା। ସେକେଣ୍ଡ b1 by b2 କେତେ? 1/1 ହେବ ଏବଂ ଲାଷ୍ଟ ହେଉଛି କେତେ ନା 1/3 ହେବ। ବୁଝିହେଲା ନାହିଁ? ତେବେ ଦେଖ, ଏ ଯେଉଁ a1 by a2 is to b1 by b2 is not equal to c1 by c2। ତାହେଲେ ଏଇଠି ତୁମ ସମାଧାନ ସମ୍ଭବପର ହେବନି। ତେଣୁ ଆମର କୋଶ୍ଚିନ୍ ଯେଉଁ ପଚାରିଛି 6 ନମ୍ବର ଯେ ଏଇ ସମୀକରଣ ମଧ୍ୟରେ କୋଉଟା ସମାଧାନ ସମ୍ଭବପର ହେବ ନାହିଁ, ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବୁଝିଲା? Doubt clear? ଆଚ୍ଛା, ଦେଖ, ଅପସନ୍ ବି କାହିଁକି ହେଇପାରିବନି? ଦେଖ, ଫାଷ୍ଟ ହେଉଛି 2 ବାଇ -6, ଏ କେତେ ନା -1/3 ଏବଂ ସେକେଣ୍ଡ କେସ୍ରେ ହେଉଛି କେତେ ନା 1/3। କିନ୍ତୁ ଇଏ minus a plus is not equal to, that means ଇଏ ଅନ୍ୟ ସମାଧାନ। ଅନ୍ୟ ସମାଧାନ ମାନେ ଗୋଟିଏ ମାତ୍ର ସମାଧାନ ସମ୍ଭବପର ଗଲା, ସେକେଣ୍ଡ ଅପସନ୍ କଟିଗଲା। ଥାର୍ଡ ଅପସନ୍ ଦେଖ, 1/2, 1/2, 1/2, ମାନେ ଇଏ ହେଲା ଅସଂଖ୍ୟ ସମାଧାନ ସମ୍ଭବପର ସି ରେ। ଏବଂ ଡି ରେ କେତେ ନା ଇଏ ବି ସେଇଆ ସରି, ଅନ୍ୟାନ୍ୟ ସମାଧାନ ହବ ଡି। ତେଣୁ କେବଳ ଅପସନ୍ 6 ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଦେନ୍ ଦେଖ, 8 ନମ୍ବର। ସେ ଲେଖିଛି ଟି ର କେଉଁ ମାନ ପାଇଁ ଏତିକି ଏତିକି ସହ ମାନେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବପର ହେବ, ଟି ର ମୂଲ୍ୟ। ବର୍ତ୍ତମାନ ଆମ ଟି ଦେଖ, ଏଇ କେସ୍ରେ ଅଛି, ଏ କେସ୍ରେ ବି ଅଛି, ମାନେ ଏ ବି କେସ୍ରେ ଟି ଅଛି। ତେବେ ଆମେ ଲେଖିବା t by 3 is equals to 3 by t। ତେଣୁ ଆମେ ଦୁଇଟା ନମ୍ବର ନେଇଗଲେ, that means t square is equal to 9 is implies t is equal to କେତେ ନା ପ୍ଲସ୍ ମାଇନସ୍ 3। ବୁଝିଲା କି? ତ ପ୍ଲସ୍ ମାଇନସ୍ 3 କୋଉଟା? ଏତିକି। ତେଣୁ option C is right answer. ବୁଝିହେଲା? ଦେନ୍ ଦେଖ, 9 number, x plus 2y minus 5 is 0 and 8x plus ky minus 10 is 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k ର ମୂଲ୍ୟ ନିରୂପଣ କର। ବୁଝିଲେ କି? ଅସଙ୍ଗତ ହେଲେ ଆଚ୍ଛା, ଅସଙ୍ଗତ ହେଲେ କେସ୍ ଲାଷ୍ଟ କେସ୍ରେ ଯେଉଁ c1 by c2 is not, ମାନେ b1 by b2 is not equal to c1 by c2, ତେଣୁ that is ଅସଙ୍ଗତ। ତେଣୁ ବର୍ତ୍ତମାନ ଆମେ C1 C2 ନେବାର ଦରକାର ନାହିଁ, ତେଣୁ C1 C2କୁ ହଟେଇ ଦେବା। ତେବେ ଏ ୱାନ୍ କେତେ? ଏତିକି is equal to 2 by k, right? ଆମର କେ ର ମାନ ବା ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ଦେଇଛି, ବୁଝିଲା କି? So is implies k is equal to 16। ତେଣୁ ତମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ କୋଶ୍ଚିନ୍ କେତେ ଇଜିଲି ସଲ୍ଭ ହେଉଛି? ତ ଏତେ ମାନେ ପୁଳାଏ ଲେଖିବା ଦରକାର ନାହିଁ। ଏଠାରେ ଏ ୱାନ୍ ଏତିକି, ବି ୱାନ୍ ଏତିକି, ସି ୱାନ୍ ଏତିକି, ସି ଟୁ ଏତିକି, ଏଇଗୁଡ଼ା ସବୁ ଲେଖିବା ଦରକାର ନାହିଁ। କାହିଁକିନା ଆମେ ଯେହେତୁ MCQ କରୁଛେ, ସର୍ଟ କୋଶ୍ଚିନ୍ କରୁଛେ, ଏକ ମାର୍କ କୋଶ୍ଚିନ୍ କରୁଛେ, ତେଣୁ ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ 30 ସେକେଣ୍ଡରେ ସଲ୍ଭ କରିବା ପାଇଁ, ବୁଝିଲା କି? ଆଉ ତମେ ଯେତେ ପ୍ରାକ୍ଟିସ୍ କରିବ, ତମେ କମ୍ ଟାଇମ୍ରେ ସେତେ ସଲ୍ଭ କରିପାରିବ, ବୁଝିଲା କି? ଆଉ ଯେ ପ୍ରାକ୍ଟିସ୍ କରିବନି, ଭିଡ଼ିଓକୁ ସ୍କିପ୍ କରି କରି ଦେଖି ଚାଲୁଥିବ, ତ ତମେ କନସେପ୍ଟ ହିଁ କ୍ଲିୟର ହେଇପାରିବନି। ଆଉ ଏକ୍ଜାମରେ ପଡ଼ିଲେ ତମେ ସେଇ କୋଶ୍ଚିନ୍କୁ ତମେ ସେଇଠି 2 ମିନିଟ୍ 3 ମିନିଟ୍ ନେଇଯିବ, ବୁଝିଲା କି? ସୋ ପ୍ରାକ୍ଟିସ୍ କର। ମୁଁ କିଛି କିଛି ଏମିତି କୋଶ୍ଚିନ୍, ମୁଁ ପୁରା ଟୋଟାଲି ଦର୍ପଣର ଯେତେ ବି କୋଶ୍ଚିନ୍ MCQ ଅଛି, ଟୋଟାଲି ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବି। ଦେନ୍ ଅଦର କୌଣସି ଗାଇଡ଼ ବି ଆଣିକିରି ଆମେ MCQ discussion କରିବା, ପସିବଲ୍ ଲଙ୍ଗ କୋଶ୍ଚିନ୍ ବି ଡିସ୍କସନ୍ କରିବା, ବୁଝିଲା କି? ତ ମ୍ୟାଥମେଟିକ୍ସର କୌଣସି ତମର ଡାଉଟ୍ ରହିବନି। ଦେନ୍ ଦେଖ 10 ନମ୍ବର, ନିମ୍ନୋକ୍ତ କେଉଁଟା ଏତିକିର ଏକ ସମାଧାନ ଅଟେ? ଦେଖ, ଏ ଯେଉଁ ଅପସନ୍ ଅଛି, ଆଙ୍କ ଭିତରେ ଗୋଟିଏ ମାତ୍ର ସମାଧାନ ହେବ। କେତେ ଦେଖ, 3x plus y plus 3 is to 0। ଦେଖ, ଗୋଟିଏ ସମାଧାନ ଏଇଠି ଆମେ ନେଇଛେ। ଯଦି ଏଇଟା ଜିରୋ ନେଇଗଲେ, ଏଇଠି ମାଇନସ୍ ଥ୍ରୀ ହେଇଗଲେ ପ୍ଲସ୍ ଥ୍ରୀ କଟିଯିବ, କ୍ୟାନସଲ୍ ଆଉଟ୍ ହେଇଯିବ। ତ ଇଏ ପସିବୁଲ୍ ହେଇପାରିବ କିମ୍ବା ଏ ତ ଏ ଗୋଟିଏ ପସିବୁଲ୍ ହେଇପାରିବ, ବୁଝିଲା କି? ତେଣୁ ଆମ ଅପସନ୍ ତିନି ଆଉ ମାଇନସ୍ ଜିରୋ ଆଣ୍ଡ ମାଇନସ୍ ତିନି ଭିତରେ ଅଛି, ବୁଝିଲେ କି? ତ ଦେଖ, ଜିରୋ ମାଇନସ୍ ଥ୍ରୀ ମାନେ option B is right answer. Other ବି ହେଇପାରିବ, କିନ୍ତୁ ତମର ଅପସନ୍ ଯେହେତୁ ଏଇଟା ଅଛି, ତ ଅପସନ୍ ବି କୁ କାଉଣ୍ଟ କରିକିରି ଆମ ଆନ୍ସର ବାହାରିବ ଜିରୋ ମାଇନସ୍ ଥ୍ରୀ। ଦେଖ, ଜିରୋ ହେଲେ ଇଏ ତ ଜିରୋ ହେଇଯିବ, ଇଏ ମାଇନସ୍ ଥ୍ରୀ, ଇଏ ପ୍ଲସ୍ ଥ୍ରୀ, ଇଏ ଜିରୋ ସହିତ ସମାନ ହେଇଯିବ। ତେଣୁ ତମର ଯେଉଁ ରାଇଟ୍ ଆନ୍ସର ହେଉଛି କେତେ? 10 ନମ୍ବର ବି, ବୁଝିଲା? ଦେନ୍ ଆସ 11 ନମ୍ବର। ତ 11 ନମ୍ବର କୋଶ୍ଚିନ୍ ଦେଇଛି, କେ ର କେଉଁ ମାନ ପାଇଁ ଏତିକି ଆଉ ଏତିକିର ଅସଂଖ୍ୟ ସମାଧାନ ସମ୍ଭବ, ବୁଝିଲା କି? ଦେଖ, କେ କୋଉଠି ଅଛି ନା ସି ରେ ଅଛି। ତେଣୁ ଆମେ ବି ଆଉ ସି କୁ କାଉଣ୍ଟ କରିବା। ତ ବି କେତେ ନା -1 by -3 ଏବଂ ସି କେତେ? -5 by minus k। ଦେଖ, ଏ ସବୁ ମାଇନସ୍ କଟିଯିବ, ତେବେ k is equal to 15। ତ ତମର ରାଇଟ୍ ଆନ୍ସର କେତେ ନା 15। 15 ମାନେ ସି, 11 ନମ୍ବର ସି, ବୁଝିହେଲା? Doubt clear? ଦେନ୍ ଇରେଜ୍ କରିବା। ଦେଖ, 12 ନମ୍ବର, କେ ର କେଉଁ ମାନ ପାଇଁ ଏତିକି ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ରହିବ? ଆଚ୍ଛା, ସମାନ୍ତର ସରଳରେଖା କେତେବେଳେ ହବ? ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି ତମର ଏକ୍ସରସାଇଜ I think 1A ଯେତେବେଳେ କରିଥିଲି, ସେଥିରେ ଅଲରେଡ଼ି ମୁଁ ଡିସ୍କସନ୍ କରିଛି ଯେ ତମର ଦୁଇଟା ସରଳରେଖା କେତେବେଳେ ସମାନ୍ତର ହେବେ। ଆକ୍ଚୁଆଲି ସମାନ୍ତର କହିଲେ କ'ଣ ବୁଝ ନା ଯେଉଁ ଦୁଇଟା ସରଳରେଖା ପରସ୍ପର କେବେ ବି କୌଣସି ଜାଗାରେ ଛେଦ କରିବେ ନାହିଁ ଏବଂ ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବା ଦୂରତା ସବୁବେଳେ ସେମ୍ ରହିବ ବା କନଷ୍ଟାଣ୍ଟ ରହିବ, ତ ତାକୁ ହିଁ କହନ୍ତି ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କେତେବେଳେ ହେବେ ନା ସେମାନଙ୍କ ଭିତରେ ଯଦି ଅସଙ୍ଗତ ହବ, ସମାଧାନ ସମ୍ଭବପର ଯେତେବେଳେ ହବ ନାହିଁ, ସେତେବେଳେ ତମର ହବ କ'ଣ ନା ସମାନ୍ତର ସରଳରେଖା, ବୁଝିହେଲା? ତ ଆମେ ଦେଖ, ଅଲରେଡ଼ି ମୁଁ ସେ କନସେପ୍ଟ ଡିସ୍କସନ୍ କରିଛି। ଯୋଉ ପିଲାମାନେ ଦେଖିଛ, ବୁଝିଲା କି, ତ ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ ହବନି। ଯୋଉମାନେ ଦେଖିନଥିବ, ତ ତାଙ୍କ ପାଇଁ ପ୍ରୋବ୍ଲେମ ହବ, ବୁଝିଲା? ସୋ ଦେଖ, ଆମେ I think number 12 number, right? Show ଆମର ବର୍ତ୍ତମାନ କେ କୋଉଠି ଅଛି? କେ ଅଛି ବି ରେ। ତେଣୁ 1 by 1 is equals to k by 2 is implies k is equal to 2। ତେବେ ସେ ପଚାରିଛି କେ ର ଭ୍ୟାଲ୍ୟୁ କେତେ ହେବ ନା ପ୍ଲସ୍ ଟୁ, ବୁଝିଲା? ତ ରାଇଟ୍ ଆନ୍ସର ହେଉଛି 12 ନମ୍ବର ଏ। ଦେନ୍ ଦେଖ 13 number, x minus y is 0, x plus y is 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁରୁ ଏକ୍ସ ସ୍ଥାନାଙ୍କ କେତେ? ଦେଖ, ବର୍ତ୍ତମାନ ଏଇ ଯୋଉ କେସ୍ରେ ଆମେ କ'ଣ ଲେଖିବା ଯେ x minus y is 0 ହବ, x plus 2 is equal to 2 ଯଦି ହେଲା, ଏ ଦି ଜଣ କେସ୍ରେ କ'ଣ ନା ଲେଖଚିତ୍ର କ'ଣ ଦ୍ୱୟର ଛେଦ ବିନ୍ଦୁ ଠାରୁ ଦୂରତା କେତେ, ସରି, ଛେଦ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ?
ଶୁଣ, ଏକ୍ସ ସ୍ଥାନାଙ୍କ ପଚାରିଛି, ତେଣୁ ଏ ଦୁଇ ଜଣଙ୍କୁ ଫାଷ୍ଟ ସମାଧାନ କରିଦେବା। ଦେଖ, ଏ ଦୁଇ ଜଣ ସମାଧାନ କଲେ ଯଦି ମୁଁ 1 ଆଉ 1 ନେବି, ଦେଖ, ଯଦି ଏକ୍ସକୁ ମୁଁ 1 ନେବି ଆଉ ୱାଇକୁ ଯଦି 1 ନେବି, ତାହେଲେ ଏ କେସ୍ରେ 0 ହେବ ଏବଂ ଏ କେସ୍ 1 ପ୍ଲସ୍ 1 2 ହେଇଯିବ, ରାଇଟ୍? ବୁଝିହେଲା? ସୋ ତେବେ ଏକ୍ସର ସ୍ଥାନାଙ୍କ କେତେ ପାଇଗଲ? 1। ବୁଝିଲା ତ? ସମାଧାନ ପାଇଗଲା। ସମାଧାନ ବେଳେ ସେ କହିଲା, ଯୋଉ ଜାଗାରେ ଆମର ଛେଦ କରିଛି, ସେ ଛେଦ ବିନ୍ଦୁରେ ଏକ୍ସ ର ସ୍ଥାନାଙ୍କ କେତେ? ଏକ୍ସ ର ସ୍ଥାନାଙ୍କ କେତେ? 1। That means option B is right answer. ବୁଝିଲା କି? ଫାଷ୍ଟ ୟାଙ୍କର ଛେଦ ବିନ୍ଦୁ ପାଇଯିବ। ଛେଦ ବିନ୍ଦୁ ପାଇଗଲା ମାନେ ଏକ୍ସ ର ସ୍ଥାନାଙ୍କ 1, ୱାଇ ର ସ୍ଥାନାଙ୍କ ବି 1। ବୁଝିଲା? ଦେନ୍ 14 ନମ୍ବର, ଏ ସେସନର ଲାଷ୍ଟ ନମ୍ବର। ନିମ୍ନୋକ୍ତ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ମାନେ ଇଏ 0 0, ମାନେ ଏମାନଙ୍କୁ ଯେଉଁ ସମାଧାନ ହେବ 0 0। ଦେଖ, ଆ ଦେହରେ 0 0 ପୁଟ୍ କଲେ ଇଏ କତ 0 ହେଇଯିବ। 0 is equals to 1 ହେବନି, ତେଣୁ ଇଏ ହେବ ନାହିଁ। ଏ କେସ୍ ଦେଖ, ଯଦି 1 ପୁଟ୍ କଲି, ଇଏ ହେଲା କେତେ? 2 4। ଏଇଟା ଯଦି 1 ହେଲେ 0, କେବଳ ଆନ୍ସର 4 ବାହାରିବ। ତେଣୁ ଇଏ ତ ହେବ ନାହିଁ, ଇଏ କ୍ୟାନସେଲ ହେଲା। ଦେଖ, ମୁଁ କଷୁନି, କିନ୍ତୁ ମାନେ କ'ଣ ନା ତମର ଡାଇରେକ୍ଟ ଚାଲିଛି, ବୁଝିପାରିଲ କି? ମାନେ ତମେ ଯେତେ ପ୍ରାକ୍ଟିସ କରିବ, ତମର ଏ ଲେଭେଲକୁ ଆସିଯିବ, ବୁଝିଲା କି? ତ ବର୍ତ୍ତମାନ ଏଇ କେସ୍ରେ କେତେ ନା 2। ଏ ଯଦି ମୁଁ 1 ଦେବି, ସରି, ଏଠି 0 ଆମର ଏଠି, ହଁ, ଏଠି 0 ବାହାରିବ। ତ 0 ପୁଟ୍ କଲେ 3 6, ଏଠି ହେଲା 0 ହେଲେ 6। ଦେଖ, ଏଇ କେସ୍ଟା ହେବ, ମାନେ ସି। ଦେଖ, ମୁଁ 2 ରହିଲା, 0 ପ୍ଲସ୍ 3 ରହିଲା, ମାଇନସ୍ 3 0 ପ୍ଲସ୍ 2, ରାଇଟ୍? ଦେଖ, ଇଏ ହେଉଛି କେତେ ନା 6 ମାଇନସ୍ 6 0 ସହିତ ସମାନ ହେଲା। That means 14 number ହେଉଛି କେତେ ନା option C is right answer. ବୁଝିହେଲା? ଦେଖ, ତମର ଯେତେ ବି କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ସବୁ କୋଶ୍ଚିନ୍ ତମର ନିୟରଲି 10ରୁ 12 ସେକେଣ୍ଡ, not minute, second. ବୁଝିପାରିଲ ତ? ଏମିତି ଯଦି 100ଟା କୋଶ୍ଚିନ୍ ବି ତମର ଥିବ, ବୁଝିଲା କି, ସେଇ ହିସାବରେ ତମ ଆହୁରି କମ୍ ଟାଇମ୍ ଲାଗିବ। କାହିଁକିନା ମାନେ ଯେତେ ପ୍ରାକ୍ଟିସ୍ କରିଚାଲିଥିବ, ବୁଝିଲା କି, ତମକୁ ସେତେ ଇଜି ଲାଗିବ, ବୁଝିଲା କି? ତ ଆଜି ପାଇଁ ଏତିକି। ତ ମୁଁ ଗୋଟେ କଥା କହିବି କି ଯେଉଁ ପିଲାମାନେ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ ହେଲା ବେଳେ ତୁମେ ଦେଖିନ, ତ ତୁମେ ଯାଇକି ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ତୁମର ଭିଡ଼ିଓ ଅଛି, ତୁମେ ଦେଖିଦିଅ। ତା ଦେହରେ ବହୁତ କିଛି କନସେପ୍ଟ ଅଲରେଡ଼ି ଡିସ୍କସନ୍ କରାଯାଇଛି, ଯେଉଁଟାକି ତୁମର ସର୍ଟ ଟ୍ରିକ୍ସରେ ମାନେ ସଲ୍ଭ କରିବା ପାଇଁ ଇଜି ହେବ, ବୁଝିଲା ତ? Thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ଯଦି କୌଣସି ଡାଉଟ୍ ବି ଥିବ, ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଓକେ, ତ thank you for watching.